ମାଣବସା ଗୁରୁବାରରେ ସିମେଇର ଥରେ କାକରା ପିଠା ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ବାହାରଟା କ୍ରିସ୍ପି ବନିବ, ଭିତରଟା କିନ୍ତୁ ଜୁସି ବନିବ, ଆଉ ପିଠା ଏତେ ନରମ ବନିବ ଯେ ଆପଣମାନେ ସବୁବେଳେ ବନେଇବେ। ପରଫେକ୍ଟ ଭାଗମାପ ସହିତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ, ଦେଖିବେ ପିଠା ଜମା ଟାଣ ହେବନି। ଆପଣ 2ରୁ 3 ଦିନ ରଖିକି ଖାଆନ୍ତୁ, ଏଇ ଥଣ୍ଡା ଦିନରେ ବିଲକୁଲ ବି ଟାଣ ହେବନି। ମୁଁ କେମିତି ବନେଇଛି ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ସିମେଇ କାକରା ବନେଇବା ପାଇଁ 10 ପୁର ଆମକୁ ବନେଇବାକୁ ପଡ଼ିବ। ତ 10 ପୁର ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ଟେ ନେବା, ସେଥିରେ 2 ଚାମଚ ପାଣି ଆଡ଼୍ କରିକି ଗୁଡ଼ ଆଡ଼୍ କରିବା। ଗୁଡ଼ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଡିପେଣ୍ଡ କରେ। ମୁଁ ଏଇଠି ଗୋଟେ ଗିନା ଗୁଡ଼ ନେଇଛି। ସେଥିରେ ଆମେ 2ଟି ନଡ଼ିଆକୁ ଭାଙ୍ଗିକି ଆମେ କୋରିକି ନେଇଛନ୍ତି। ତ 2ଟି ନଡ଼ିଆର କୋରା ନେଇଛନ୍ତି, ଆପଣ କ୍ୱାଣ୍ଟିଟି ହିସାବରେ ବେଶୀ କମ୍ କରିପାରିବେ। ତାପରେ ଆମେ ଏଇଠି ଆଡ଼୍ କରିବା ଛେନା। ମୁଁ ଏଇଠି ଅଧ ଲିଟର କ୍ଷୀରକୁ ଛିଣ୍ଡେଇକି ଛେନା ନେଇଛି। ତ ଗୁଡ଼, ନଡ଼ିଆ, ଛେନା, ଏଇଠି 2 ଚାମଚ ଅଦା ଛେଚା ଆଡ଼୍ କରିଛି। ତ ଗୁଡ଼, ନଡ଼ିଆ, ଛେନା, ଅଦା ହେଲା 4ଟି। ତ ଏଇଠି ଆମେ ଆଡ଼୍ କରିବା ତା'ର ମସଲା। 1 ଚାମଚ ଗୋଲମରିଚ, ଗୋଟେ ବଡ଼ ଅଳେଇଚ, ଏଇଠି ଅଳ୍ପ ଛୋଟ ଟୁକୁଡ଼ାଟେ ଆମେ ନେଇଛନ୍ତି ଜାଇଫଳ, 1 ଚାମଚ ଏଇଠି ଲବଙ୍ଗ ନେଇଛନ୍ତି, ଅଳ୍ପ କିଛି ତେଜପତ୍ର ନେଇଛନ୍ତି। ତା ସହିତ ଆମେ ନେବା ଖାଇବା କର୍ପୂର, ଯେଉଁଟାକି ଶ୍ରୀ କର୍ପୂର ଖାଇବାରେ ୟୁଜ୍ ହୁଏ। ତ ଗୋଟେ ଚୁଟକି ମୁଁ ଏଇଠି କର୍ପୂର ନେଇଛି। ତ ଏବେ ଆମେ ସବୁ ଜିନିଷକୁ ଭଲସେ ମିଶେଇକି ପାଉଡ଼ର ବନେଇବା। ଆପଣ କ୍ୱାଣ୍ଟିଟି ହିସାବରେ ବେଶୀ କମ୍ ମଧ୍ୟ ମସଲା କରିପାରିବେ। ଯେହେତୁ ମୁଁ ଷ୍ଟଫିଂରେ ମଧ୍ୟ ମସଲା ଆଡ଼୍ କରିବି ଆଉ ପୁରରେ ମଧ୍ୟ ମସଲା ଆଡ଼୍ କରିବି, ସେଥିପାଇଁ ମୁଁ ଏତିକି କ୍ୱାଣ୍ଟିଟିରେ ବନେଇଛି। କାହିଁକିନା ଏଇ ମସଲା ନା ବହୁତ ହାର୍ଡ଼ ସ୍ମେଲ୍ ହେଇଥାଏ, ଖାଇବାକୁ ବହୁତ ଅଧିକ ଯଦି ଆଡ଼୍ କରିବେ ନା ପିତା ଲାଗିବ, ତ ସେଥିପାଇଁ ଆପଣ ଧ୍ୟାନ ରଖିବେ। ସବୁ ମସଲାକୁ ପାଉଡ଼ର କରିସାରିଲା ପରେ ମୁଁ ଏଇ ପୁରରେ 1 ଚାମଚ ମସଲା ଗୁଣ୍ଡ ଆଡ଼୍ କରିଛି। ଏବେ ଆମେ ପୁରକୁ ଭଲସେ ମିକ୍ସ କରିକି ଭାଜି ନେବା। ଏବେ ଆମର ପୁର ଭାଜି ହେଇଗଲାଣି, ଏବେ ଆମେ ତାକୁ ସାଇଡ଼ରେ ରଖିବା। ଏବେ ସିମେଇର ଷ୍ଟଫିଂ ବନେଇବା ପାଇଁ ଗୋଟେ ପ୍ୟାନ୍ଟେ ନେବା, ସେଥିରେ ଗୋଟେ ଗିନା କିମ୍ବା ଗ୍ଲାସ୍ କିମ୍ବା କପ୍ଟେ ମାପ ରଖିବେ। ସେଇ ମାପରେ ମୁଁ ଏଇଠି 6 ଗିନା ପାଣି ନେଇଛି। ଯେଉଁ ଗିନାରେ ମାପ ନେଇଛି ସେଇ ଗିନାରେ ମୁଁ 6 ଗିନା ପାଣି ନେଇଛି। ତ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆଉ ଷ୍ଟଫିଂଟା ଫିକା ନ ଲାଗିବା ପାଇଁ ମୁଁ ଏଇଠି 2 ଚାମଚ ଚିନି ଆଡ଼୍ କରିଛି। ସେଇ ମସଲା ଗୁଣ୍ଡ ମଧ୍ୟ 1 ଚାମଚ ଆଡ଼୍ କରିଛି। ତା ସହିତ ଦେଶୀ ଘିଅ 1 ଚାମଚ ଆଡ଼୍ କରିଛି, ନଡ଼ିଆ କୋରା 2 ଚାମଚ ଆଡ଼୍ କରିଛି। ଦେଖିବେ ଷ୍ଟଫିଂର ଟେଷ୍ଟଟା ନା ବହୁତ ବଢ଼ିଆ ଆସିବ। ଏଇଠି ପାଣି ଫୁଟି ଆସିଲାଣି। ପାଣି ଫୁଟି ଆସିଲେ ମୁଁ ଏଇଠି ତା ସହିତ ସୁଜି ଆଡ଼୍ କରିଛି 2 ଗିନା। ଯେହେତୁ ସିମେଇର ଟିକେ ବାଇଣ୍ଡିଂଟା କମ୍ ଥାଏ, ତ ସେଥିପାଇଁ ଆମେ ସୁଜି ଆଡ଼୍ କରିଛନ୍ତି। 2 ଗିନା ସୁଜିରେ 4 ଗିନା ଆପଣ ପାଣି ଦେବେ। ତା ସହିତ ଆମେ ସିମେଇ ମଧ୍ୟ ଆଡ଼୍ କରିବା। ଧରି ଚାଲନ୍ତୁ ଗୋଟେ ଗିନା ସୁଜିରେ 2 ଗିନା ପାଣି। ଏଇଠି ଆମେ 2 ଗିନା ସିମେଇ ଆଡ଼୍ କରିଛନ୍ତି। ସୁଜିଟା ଯେହେତୁ ଅଧିକ ଫୁଲିଥାଏ, ତ ସେଥିପାଇଁ ସୁଜି କ୍ୱାଣ୍ଟିଟି ଅନୁସାରେ ଡବଲ୍ ପାଣି ନେବେ, ଆଉ ସିମେଇର ଯେତିକି ସିମେଇ ନେବେ ସେତିକି ପାଣି ନେବେ। ତ ମୁଁ ଏଇଠି 2 ଗିନା ସିମେଇ ନେଇଛି, 2 ଗିନା ସେଥିରେ ପାଣି ଏକ୍ସଟ୍ରା ଆଡ଼୍ କରିଛି। ଟୋଟାଲ୍ ହେଲା 6 ଗିନା ପାଣି, 2 ଗିନା ସୁଜି, 2 ଗିନା ସିମେଇ। ଏଇଭଳି ଭାଗ ମାପରେ ଯଦି ଆପଣ ବନେଇବେ, ପିଠାର ଜନ୍ତୁଣି ଜମା ଟାଣ ହେବନି, ତୁଳା ପରି ଦେଖିବେ ନରମ ବନିବ। ଯଦି ଗୋଟେ ଗୋଟେ ସୁଜି କିମ୍ବା ସିମେଇର ତାର ଟେକ୍ସଚର ଅନୁସାରେ ପାଣି ଲାଗିଥାଏ, ଯଦି ଆପଣଙ୍କୁ ଏଇଠି ଷ୍ଟଫିଂଟା ଟିକେ କାଠୁଆ ଲାଗେ, ତାହେଲେ ଆପଣ ଏଇଠି ଗୋଟେ ଗିନା ଗରମ ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ଆଉ ଦେଖନ୍ତୁ ଜନ୍ତୁଣିଟା ବଢ଼ିଆ ସେ ଆମର ବନିଯାଇଛି, କେତେ ସୁନ୍ଦର ନରମ ବି ବନିଛି। ଏବେ ଆମେ ତାକୁ କିଛି ସମୟ ପାଇଁ କଭର କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏଇଠି 5 ମିନିଟ୍ ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଆଉ ଦେଖନ୍ତୁ ଜନ୍ତୁଣି ପୁରା ଗରମ ବି ଅଛି। ଆପଣ ଧ୍ୟାନରେ ସହିତ ଆପଣ ଏମିତି ଜନ୍ତୁଣିକୁ ହାତ ସାହାଯ୍ୟରେ ଚକଟି ନେବେ। ଯଦି ଆପଣଙ୍କୁ ଟିକେ ଗରମ ଲାଗୁଥାଏ, ଟିକେ ପାଣି ହାତ କରିକି ଆପଣ ଚକଟିବେ, ନହେଲେ ଆପଣ ଟିକେ ଜନ୍ତୁଣି ଥଣ୍ଡା ହେଇସାରିଲା ପରେ ମଧ୍ୟ ଆପଣ ଚକଟିବେ। ତ ମୁଁ ଭଲସେ ଚକଟିକି ଏମିତି ଡୋ ବନେଇ ନେଇଛି। ଆମେ ଯେଉଁ 10 ପୁର ବନେଇଥିଲେ, ପୁର ବି ରେଡ଼ି ହେଇକି ରହିଛି। ତ ଏବେ ଚାଲନ୍ତୁ କାକରା ପିଠା ବନେଇବା। କାକରା ପିଠା ବନେଇବା ପାଇଁ ହାତକୁ ପ୍ରଥମେ ତେଲ ସାହାଯ୍ୟରେ ଟିକେ ଆପଣ ଲଗେଇ ନେବେ କିମ୍ବା ଘିଅରେ ଲଗେଇଦେବେ। ତାପରେ ଆପଣ ପିଠା ଯେମିତି ସାଇଜ୍ରେ ବନେଇବେ ସେଇ ଅନୁସାରେ ଆପଣ ଡୋ ନେବେ। ତ ମୁଁ ଏଇଠି ଛୋଟ ଛୋଟ ବଲ୍ ସାଇଜ୍ରେ ଡୋ ନେଇଛି। ଯେହେତୁ ଆମେ ଛୋଟ ମିଡ଼ିୟମ୍ ସାଇଜ୍ରେ ଆମେ କାକରା ପିଠା ବନେଇବା, ସେଥିପାଇଁ ମୁଁ ଏତିକି ସାଇଜ୍ରେ ହିଁ ନେଇଛି। ଆପଣ ଚାହିଁଲେ ବଡ଼ ବି ବନେଇ ପାରିବେ କିମ୍ବା ଛୋଟ ମଧ୍ୟ ବନେଇ ପାରିବେ। ଡୋକୁ ପ୍ରଥମେ ଆମେ ହାତ ସାହାଯ୍ୟରେ ଏଇଭଳି ଭାବରେ ଛୋଟ ଗିନା ମାପରେ ଗୋଟେ ବନେଇଦେବା। ତ ତା ମଝିରେ ଆମେ ଷ୍ଟଫିଂ ଭରିବା। ତ ନଡ଼ିଆ ପୁର ଦେଇସାରିଲା ପରେ ହାତ ସାହାଯ୍ୟରେ ତାକୁ ଏମିତି ପ୍ରେସ୍ କରିକି ଧୀରେ ଧୀରେ ଚାରିପଟରୁ ଆମେ ଡୋକୁ ଉପର ଭାଗରୁ ନେଇକି ତାକୁ ସିଲ୍ କରିଦେବା।
ତ ଏଇଭଳି ଭାବରେ ଦେଖିବେ ବଲ୍ ଭଳି ବନିଯିବ। ତାକୁ ଭଲସେ ଆମେ ଫିନିସିଂ କରିକି ହାତ ସାହାଯ୍ୟରେ ଟିକେ ଚାପିଦେବା, ଆମର ବନିଯିବ କାକରା ପିଠା। ଯଦି ଆପଣ ମଣ୍ଡା ପିଠା ବନେଇବେ, ତାହେଲେ ଆଉ ଚାପିବେନି, ତ ସେମିତି ଗୋଲ ରଖିବେ। ତ ଏଇଭଳି ଭାବରେ ଦେଖନ୍ତୁ, ଆମର କାକରା ପିଠା ବନିଗଲା। ତ ସବୁ କାକରା ପିଠାକୁ ଏବେ ଚାଲନ୍ତୁ ଛାଣିବା। ଛାଣିବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି, ସେଥିରେ ଆମେ ରିଫାଇନ୍ ତେଲ ଆଡ଼୍ କରିଛନ୍ତି। ଆପଣ ଯଦି ଚାହିଁବେ ଘିଅରେ ମଧ୍ୟ ଛାଣିପାରିବେ। ତ ତେଲ ଗରମ ହେଇସାରିଲା ପରେ ସବୁ କାକରା ପିଠାକୁ ସେଥିରେ ଦେଇଦେବା। ତାପରେ ଆମେ ତାକୁ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା। ତାକୁ ମଝିରେ ମଝିରେ ସ୍ପାଚୁଲାରେ ଓଲଟେଇ ନେବେ। ଦୁଇ ପଟ ସାଇଡ଼୍ ଭଲସେ ଆମର କ୍ରିସ୍ପି ଗୋଲ୍ଡେନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଯଦି ଆପଣ ଛାଣିବେନି, ତାହେଲେ ଯଦି ମଣ୍ଡା ପିଠା ବନେଇବେ, ତାହେଲେ ଆପଣ ଗୋଟେ ଷ୍ଟିମର୍ କିମ୍ବା ଇଡ଼ଲି ଛାଞ୍ଚରେ ସବୁ ମଣ୍ଡାକୁ ରଖିକି ଆପଣ ଷ୍ଟିମ୍ କରିପାରିବେ। ତ ସେମିତିରେ ବନିଯିବ, ସିମେଇର ମଣ୍ଡା ପିଠା ବି ବନିଯିବ। ଯଦି ଏମିତି ବନେଇବେ, ତାହେଲେ ସିମେଇର କାକରା ପିଠା ବନିଯିବ। ତ ଏବେ ଆମର ଦେଖନ୍ତୁ, ସବୁ ପିଠା ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ ଉପରଟା ପୁରା କ୍ରିସ୍ପି ବି ବନିଛି। ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଏବେ ଆମେ ସବୁ ପିଠାକୁ ଛାଣିକି ତାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ ରଖିବା। ଏଇଭଳି ଭାବରେ ସବୁ ପିଠାକୁ ମୁଁ ଏଇଠି ଛାଣି ଦେଇଛି। ବାହାରଟା କ୍ରିସ୍ପି, ଭିତରଟା ଜୁସି, ନରମ ବି ବନିଛି। ଖାଇବାକୁ ନା ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ସିମେଇରେ ଥରେ ଏଇଭଳି ଭାବରେ ପିଠା ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ସବୁ ପ୍ରକାରର ତ ପିଠାପଣା ବନାଉଥିବେ, କିନ୍ତୁ ଏଇଭଳି ଭାବରେ ଥରେ ଥରେ ବନାନ୍ତୁ, ଦେଖିବେ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିବ, ତା ସହିତ ସମସ୍ତେ ପସନ୍ଦ କରିବେ। ଦର୍ଶକ ବନ୍ଧୁ, ଆଜିର ରେସିପି ଆପଣମାନଙ୍କୁ ଯଦି ନିଶ୍ଚିତ ପସନ୍ଦ ଆସିଥିବ, ତାହେଲେ ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଫେସବୁକ୍ ପେଜ୍ରେ ଯଦି ଦେଖୁଥିବେ ଫଲୋ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।